ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, କୋର୍ଟ ରେ ହାଜିର ହେଲେନି, ଦେଲେ ମେଡିକାଲ ସାର୍ଟିଫିକେଟ। ଆଜି ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର କେସ୍ରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ହାଜିର ହେବାର ଥିଲା, କିନ୍ତୁ ପ୍ରତାପ ଜେନା 205ରେ ଆବେଦନ କଲେ ହାଜିର ନ ହେବା ପାଇଁ। ବ୍ୟକ୍ତିଗତ ହାଜିରାରୁ ବାଦ୍ ଦେବା ପାଇଁ 205ରେ ପ୍ରତାପ ଜେନା ଓକିଲଙ୍କ ମାଧ୍ୟମରେ ଆବେଦନ କଲେ। ନିଜେ ଅସୁସ୍ଥ ଥିବା ଏବଂ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଥିବା ନେଇ ମେଡିକାଲ ସାର୍ଟିଫିକେଟ ଦେଲେ। ଏପଟେ ରଞ୍ଜିତଙ୍କ ଓକିଲ 205କୁ ଅନୁମତି ନ ଦେବା ପାଇଁ ଏକ ପିଟିସନ ଦାୟର କରିଛନ୍ତି। ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, କୋର୍ଟ ରେ ହାଜିର ହେଲେନି, ଦେଲେ ମେଡିକାଲ ସାର୍ଟିଫିକେଟ। ଆଜି ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର କେସ୍ରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ହାଜିର ହେବାର ଥିଲା, କିନ୍ତୁ ପ୍ରତାପ ଜେନା 205ରେ ଆବେଦନ କଲେ ହାଜିର ନ ହେବା ପାଇଁ। ବ୍ୟକ୍ତିଗତ ହାଜିରାରୁ ବାଦ୍ ଦେବା ପାଇଁ 205ରେ ପ୍ରତାପ ଜେନା ଓକିଲଙ୍କ ମାଧ୍ୟମରେ ଆବେଦନ କଲେ। ନିଜେ ଅସୁସ୍ଥ ଥିବା ଏବଂ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଥିବା ନେଇ ମେଡିକାଲ ସାର୍ଟିଫିକେଟ ଦେଲେ। ଏପଟେ ରଞ୍ଜିତଙ୍କ ଓକିଲ 205କୁ ଅନୁମତି ନ ଦେବା ପାଇଁ ଏକ ପିଟିସନ ଦାୟର କରିଛନ୍ତି।